ନାଇଁ ଲୋ, ଦିଅର ଘଇତା ଗଲେ କଲିକତା। ଦିଅରକୁ ଘଇତା କରୁଥିଲ କି ତମେ?
ତମେ ଜାଣିପାରୁନ କି?
କେମିତି?
କେମିତି ବୋଲେ, ଆମେ ଯାହାକୁ ଭିକ୍ଷା ଆଣିଲୁ କି ସାଙ୍ଗରେ, ସେ କହୁଥିଲା କୁଆଡେ ଗଲା ଯେ ଗଲା ଯେ ଗଲା ହେଲା। ଆହୁରି ଆମେ ଦି ଦିଟା ମାଇପ ସେ ବାମୁଣୀ ଆଣିକି
ସେସବୁ ଦିଅର ଥିବ। ଦିଅର ହେଲେ ପଳେଇଲେ କୁଆଡେ?
ପଳେଇଲେ କଲିକତା।
ନା, ତମେ ଏବେ ଚଳୁଛ କେମିତି?
ଦେଢ଼ଶୁର ମୁଖ ଚାହିଁ, ଦେଢ଼ଶୁର ମୁଖ ଚାହିଁ, ସାରିଛି ଗୋ ବାଟ ଛାଡ଼। ମନ ମରୁଆ ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ। କିସ ବାବା?
ନାଇଁ ଲୋ, ଆଉ ଧାନ ସିଝଉନ, ଅରୁଆ ଚାଉଳ ଖାଉଛ।
କଣ କରୁଛୁ ସାଙ୍ଗରେ?
ତମେ ଗଉଡ଼ ପିଲାମାନେ, ହଁ, ଉଷୁନା ଚାଉଳ ଖାଇବା କଥା ନା, ଦେହରେ ଲାଗିବ।
କଥା ଯେ ଏ ଗଉଡ଼ ସବୁବେଳେ ବୁଦ୍ଧି ଭଲ ନାହିଁ। ଏ ପୁଅ କର୍ତ୍ତବ୍ୟ ସିନା ହେଲା, ସେ ମୁଞ୍ଚ ମାଟି ଦେଉଥିଲା ବାଟରେ ପଳେଇ।
ହଁ, ଭଲ।
ଅରୁଆ
ଖାଇଲେ ତମେ କିଛି ହଉଛି?
ପୁଅ ମା ରହିଲା କାହିଁକି? ଅରୁଆ ଖାଇଲେ ମରିବ, ଅରୁଆ ଖାଇଲେ ମରିବ, ପେଟ ଟାଣୁଛି ଗୋ ବାଟ ଛାଡ଼।
ଚାକିରି ଖରିଚି ମାରି ଖରିଚି ମାରି। ଛି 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 ଛି, କଣ ଗନ୍ଧ କରୁଛି କି?
ନାଇଲେ ଏନ୍ଏସି ଚାକିରି କରୁଛ ବୋଲେ ନାଳ କରୁଛ, ଡ୍ରେନ ସଫା କରୁଛ, ଆଉ ଦାଣ୍ଡରେ ପହଞ୍ଚୁଛ।
ଆଉ କାହା? କହିବାକୁ ସାହେବ ପେଟ ପୁଷ ନାଇଁ ଦୋଷ ଘଇତା କଞ୍ଚର ବୁଦ୍ଧି ତାର ତାକୁ ସେ କିଏ କରିବ କିଏ ମୁଁ ଜାଣିନି।
ହଁ, ଆଉ ଏନ୍ଏସି ଚାକିରି କରୁଛ, ଦରମା କେତେ ମିଳୁଛି?
ଦରମା ମାସକୁ ଦରମା ମୋର, ମାସକୁ ଦରମା ମୋର 170 ଗୋ ବାଟ। ଆସ ଆସ ଆସଲ ନାନୀ, ପାଟ ହଳିଆଣି ଆସିଗଲାଣି। ଆସ ଆସ ଆସଲ ନାନୀ। ଆସ ଆସ ଆସଲ ନାନୀ, ପାଟ ହଳିଆଣି ଆସିଗଲାଣି। ଆସ ଆସ ଆସଲ ନାନୀ। ଧରିଅଛି ଭୁବନା କୁଣ୍ଡି, ଆସୁଅଛି କାଟ ଦରାଣ୍ଡି। ଧରିଛି ମୁଁ ଘଟଣା କୁଣ୍ଡି, ଆସୁଅଛି ବାଟ ଦରାଣ୍ଡି। ଉଛାଳ କହିଲେ ତାଙ୍କେ ଗାଳି ଦେବେ, ଉଛାଳ କହିଲେ ତାଙ୍କେ ଗାଳି ଦେବେ, ବୁଝି ପାରିବି ବାବୁ ଭାବୁଛି। ଆସ ଆସ ଆସଲ ନାନୀ। ଶାଗ ଭଜା ଡାଲି, ଶାଗ ଭଜା ଡାଲି ବେସର କରିଛି ମୁଁ କେତେ ପ୍ରକାର। ବୁଢ଼ା ବୁଢ଼ୀ କରି ଖାଇଲେ ଭାଇନା, ବୁଢ଼ା ବୁଢ଼ୀ କରି ଖାଇଲେ ଭାଇନା, ପାଟିକି ଭାରି ମଜା ଲାଗଇ। ଆସ ଆସ ଆସଲ ନାନୀ। ଆଣିଛି ମୁଁ ପଖାଳ ଭାତ, ତା ସହିତ କଞ୍ଚା ମରିଚ। ଆଣିଛି ମୁଁ ପଖାଳ ଭାତ, ତା ସହିତ କଞ୍ଚା ମରିଚ। ମନ୍ଦାମତି କରି ଖାଇଲେ ଭାଇନା, ମନ୍ଦାମତି କରି ଖାଇଲେ ଭାଇନା, ପାଟିକି ତ ଭାରି ମଜା ଲାଗଇ। ଆସ ଆସ ଆସଲ ନାନୀ।
ନାଇଁ, ପଖାଳ ଭାତରେ କଞ୍ଚା ମରିଚ, ଲୁଣ କାଇଁ ମନ୍ଥି?
ହଁ, ଆଣିଛି। ଆମ୍ବୁଲ।
ଆଣିଛୁ, ଆଣିଛୁ।
ଆମ୍ବୁଲ।
ଲେମ୍ବୁ ହେଲେ?
ହଁ, ଆଉ ଶୁଖିଲା।
ଭଲ ଲାଗିବ।
ହଁ, ଆଣିଛି ମୁଁ ଶୁଖିଲା ଭାତ, ତା ସହିତ କଞ୍ଚା ମରିଚ। ଆଣିଛି ମୁଁ ଶୁଖିଲା ଭାତ, ତା ସହିତ ଲୁଣ ବାଲିକା।
ପଥର ମୁଣ୍ଡି ସରିଲାଣି କୁଣ୍ଡି କୁଣ୍ଡି। ଆଣିଛି ମୁଁ ପଥର ମୁଣ୍ଡି ସରିଲାଣି କୁଣ୍ଡି କୁଣ୍ଡି।
ହଲେ ହଲେ ପିଲେ।
ଘର ମାଇପା ଶୁଣୁନି।
କହୁଥିଲା ଆଉ।
କହୁଥିଲା ନା କହୁଛି କି ଆଉ?
ପୁଅ କରିଦେଲେ।
କରୁଛୁ? ଘର ମାଇପା ଶୁଣୁନି।
ଆଉ କଣ ରହିଲା କି ସେ?
ଅଏ
ଶଳା ଡାକିଲେ।
ହଁ, ସ୍ୱର ଡାକିଲେ ଯିବା।
ଡାକିଲି ଆଉ।
ହଁ, ଡାକ।
ହଲେ ହଳିଆ ପିଲେ। ମାଡଲ କାଞ୍ଚନ। ଏଇ ଘଟଣା ନେଲେ କିଲୋ? ହଁ, ସେ ବଡ଼ ହାତକୁ।
ବଡ଼ଟା ଦେଖିବି ଜାଣିନୁ। ବଡ଼ଟା ପକାରିଲେ ବଡ଼ଟା ଦେଖିବୁ।
ଏ ଶଳା, ତମେ ସବୁ ପ୍ରକାର ବୋଲେ
ପୁରା ସବୁ ବାଜାରେ ବୁଲୁଛୁ।
ଆଉ କୋଉଠି କୋଉଠି କାଟୁନୁ?
ନା, ସେ ଛାଡ଼ିଲୁ।
ଖାଲି କେମିତି କରିବା?
ତମେ ଆଗେ ଆଗେ ଯିବ।
ଶଳା କଣ ଭାବିବ?
ଭାବିଲେ ଆମେ କହୁବୁ ଶୋଇଲା ଉଠେଇଲା ପିଲା ଦେଖିପାରିଲୁ ଯେ ସାଗରୁ ଡାକି।
ହଉ ନା ଆଉ ଶଳା ମଦ ପିଇକିରି କୋଉଠି ଥିବ, ପିଠି ପକଡ଼ା କରିବ।
ନା, କହୁବୁ।
ହେଲେ ଡାକି ଡାକି ଆସ।
ଚାଲ ଚାଲ।
ଡାକି ଡାକି ଆସ।
ପୂଜାର ବାବା, ଆଗେ ବାବା, ଆଜି ଡାକୁଛନ୍ତି।
ହଇରେ ମୋ 21 ଦିନିଆ ବାବା।
ଆରେ ପୁନିଆ ବାବା, ଏ ଆମର।
ହଇରେ ମୋ ମାଉସୀର ଘଇତା। ହଇରେ, ମୁଁ ବାରମ୍ବାର କହୁଛି ବେଗି ଘଟଣା ଘଟିବ ବୋଲି। ସେ ଶଳା କୁଆଡ଼େ ପଳେଇଲା କି କଣ ହେଲା କି?
ଆମେ ତ ସକାଳ 7ଟାରୁ ଖୋଜି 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 ଫେରିବୁ।
ସତିକା?
ହଁ, ଆମେ କରୁ କଣ?
ଦେଖିଲି ଆଜି।
ନା, ଦେଖିଲୁ। ତମେ ଏପଟେ ଭାଲୁ, ଭାଲୁ।
ଆରେ ପୁରା। ହଉ, ଡାକି ଡାକି ଆସ।
ନା, ଛୋଡ଼ିଆ ଦେ।
ସେଇଟା ବଡ଼ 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 ହଲିଆ ଲକ୍ଷ ବଡ଼ ସତ କଥା କହିଲ। ହଁ, ଡାକ ଡାକ ଡାକ।
ନିଜର ବାବା।
ଏ ଶଳା ଭାକୁର ପିଲାଟା ଯୋଉ ବୁଲୁଛି, ସେଇଟା ହେଇଥିବ ପରା ଲାଗୁଛି। ମୁଁ ଥାଏ ପଚାରିକି ଯାଉଛି। ମତେ ଗାଳି ଦେନି।
ଚଲା ଚଲା ଚଲା।
କେଡ଼େ ମୁସ୍କିଲ ନାଇଁ ଦେଖ। ଏଡ଼ି, ତମେ ଗୋଟେ କାମ କର, ମୁଁ ଅଣ୍ଡ୍ରା ପିଲା ହେଲେ ପଛରେ ଯାଉଛି, ମୁଁ ବାଇକ୍ ଅଛି, ତମେ ମାଇକିନା ହେଲେ ଆଗରେ ଯାଅ।
ତମେ
ଏ ଗୋଟେ କାମ କର, ମୁଁ ଧରି ଧରିଛି, ମୁଁ ଅଛି, ମତେ ଦେଖି, ମୁଁ ଦେଖିଲେ ବାଡ଼େଇ ଦେବି, ତମେ ହୋ ହୋ କର। ଯାଉ ଯାଉ।
ନା, ଯାଅ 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 ଯାଅ।
ହଉଛି। ହଁ, ଥା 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 ଥା, ମୁଁ ଦେଖିକି ଯାଉଛି। ଏ ଦେଖ, ମୁଁ ତ ନ ଜାଣୁ ତମେ ହଁ, ଏପଟେ ଯିବି। ହଉ, ଆଉ ତମେ କହିଲ ଯଦି ଏପଟେ ଯିବି ଆଉ। ଏଇଟା କୋଉ ଗାଁର ପାଖକୁ ପହଞ୍ଚିଲେ, କହିଲେ, ସାହୁକାରେ, କଣ ହେଲା ପିଲେ, ଘଟଣା ନାହିଁ ନା କଣ ହେଲା? ସାହୁକାରେ, ସକାଳୁ ପହରୁ ବୁଲି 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 ବିଲ ଦେଖିଲୁ, ବିଲରେ ନାହିଁ, ଆସୁ ତମ ପାଖକୁ ଆଇଲୁ। କୁଆଡ଼େ ଗଲା? ମତେ ତ କହିନି, ହଳ ଧରି କୁଆଡ଼େ ଶୋଇପଡ଼ିଥିବ ପରା। ବୁଲି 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 ଆଇଲୁ। ଏଇଟା ସୁନ୍ଦର କଥା ହେଲାନି।
ଏଇ ଗୋଟିଏ କାନ, ଗୋଟେ କାନ ଉଠାଅ, ଗୋଟେ କାନ କାନେ ସେ ସାଗର ଅନଉଛି।
ଏ ହଳେ ପିଲେ, ଶଳା କେଡ଼େ ଧଳା ଧଳା ଧବ ଧବ ଦଉଛି। କି ଦିଅ ଏ ଶଳା ଭାକୁର ପିଲା ସେ।
ଆରେ ବୋ ବାକୁଡ଼ା ପିଲା ଶଳା, ମାଇପ ଥିଲେ, ଶଳା ଭାଉଜ ଥିଲେ, ଶାଳୀ ଥିଲେ, ଆଇ ଶାଶୁ ଥିଲେ, ଗମତ ହଉଥିବୁ। ମାଳି ବାପା ଅର୍ଡର କଲେଣି, ମହାପୁରର ଲୋକ ନାହିଁ। କଳା କୁସୁମ କରି ଧାନ ପାଚିକିରି ଝଡ଼େଇଲାଣି। ମୂଲିଆ ଡାକିଦେ, ତାଙ୍କ ମୂଲ ଛିଡ଼େଇ ଦେ, ଧାନ କାଟିକି ଖଳାରେ ଗଦା କରିଦେ, ତାଙ୍କ ମୂଲ ଦେଲେ ତାଙ୍କ ପଳେଇବ।
ହଁ, ହଇଲେ ଟେକର ବୋଉ।
କିସ ବା କିସ?
ଏ ସାହୁକାର ଆସିଥିଲେ ଘରକୁ।
କଣ କହିଲେ?
କଣ କହିଲେ? କହିଲେ ଗଙ୍ଗା, ଯମୁନା, ସରସ୍ୱତୀ କିଆରି ତାତିକିରି ଧାନ ତଳ ପଡ଼ିଗଲାଣି।
କହିଲେ ତ ତମେ ଆଜି ଆସିବ ପଡ଼ିଯିବା।
ମୁଁ ମୂଲିଆ ପଚାରିବାକୁ ଯାଇଥିଲି, ବାପ ଯାଇକି ଗୋଟେ ହେଲେ ମୂଲିଆ ହେଲେନି। ହେଲେ ଗୋଟେ କାମ କର, ତମେ ତ 11 ଜଣ ହେଇଛ, ମୂଲିଆ କାହିଁ କରିବା? ତମେ ଧାନ କାଟିଦିଅ, ଯାହା ମୂଲ୍ୟ ନବ ମୁଁ ସାହୁକାର ପଇସା ଦିଅ।
ରାତି ଦେବ?
କେତେ ନବ କି?
ରାତି
ରାତିକି କିଏ ଏବେ କଣ ଖରା ହେଇଛି?
ଦିନରେ କହୁଛ, ରାତିକି ଦେବ।
ହଁ, ଦେବି।
ହଁ।
ଚାଲ ଚାଲ ଚାଲ, ମୋ ଝାଳ ନାହିଁ।
ନଦୀରେ କାଳି କାଳୁ
।
ବିଜ୍ଞପ୍ତି ଆସିଲା, ତାଙ୍କର ମୂଲ ସେ ଦେରେ ତାଙ୍କୁ ଯିବେ ଗୁଡ଼ାରେ ହଉଛନ୍ତି, ଖାଲି ମୂଲ ଦଉନି ବୋଲି।
ହଁ, ଆଜି ମୂଲ ତମେ ଦେଇଛ ମତେ, ତମେ ମତେ ଦେଲେ ନା ମୁଁ ଦେବି ଆଉ।
ଓହୋ, ଆଜି ତମକୁ କିଏ କଣ ନବ ଆସ, ଜଙ୍ଗଲକୁ ଦେଇକି ଧରିବି। ଆସ। କିଏ କେତେ ଟଙ୍କା ନଡ଼ା?
ମାଣ୍ଡିଆ ନଡ଼ା।
ଓହୋ, ତମ ରାତିକି ଯାଉନାହିଁ। ତୁ ଗୋଟେ କାମ କରେ, ରାତିରେ ବାରି କବାଟ ଖୋଲିଥିବୁ, ଆମ ହଳିଆ ପିଲାକୁ ବସ୍ତାରେ ଭର୍ତ୍ତି କରିକି। ନାଇଁ, ଭାବେ ଗୋଟେ ଭାବେ ରାତି ଚିହ୍ନି ପାରୁନି ତୋ ରାତି ତମେ ଯାଉନାହିଁ, ତୁ ଅଧେ ଯାଇନାହିଁ ଆଉ ଇଏ ଅଧେ ନାହିଁ, ମିଶିକି ଧାନ। ତୁ କଣ ନେବୁ? ହଁ, ଯା। ପିଲାମାନେ ଗାଁଟାଙ୍କ ଶ୍ରବଣ ତୁମ ସମସ୍ତ।